ଆଜି ଆମେ ପ୍ରସ୍ତୁତ କରିବା କ'ଣ ନା କିଛି ନୂଆ ରେସିପି, ଯେଉଁଟାକି କିଛି ଟିକେ ଅଲଗା, ଯେଉଁଥିପାଇଁ ଆମକୁ ଅଣ୍ଡାରେ ପ୍ରସ୍ତୁତ କରିବାର ଅଛି। ତ ଅଣ୍ଡା ଭୁର୍ଜିର ମସଲା କରିବାର ଅଛି। ସେଥିପାଇଁ ଦେଖନ୍ତୁ, କଢ଼େଇକୁ ଗରମ କରିଦେଇଛି। ସେଥିରେ ମୁଁ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଗରମ ହେବାକୁ ଛାଡ଼ି ଦେଇଛି। ତା ଭିତରେ ମୁଁ କ'ଣ କରିବି, ଗୋଟେ ଗିନା ନେଇଯାଇଛି, ସେଥିରେ ମୁଁ ଅଣ୍ଡାକୁ ଭାଙ୍ଗି ଦେଉଛି। ଅଣ୍ଡାକୁ ଭାଙ୍ଗି ସାରିଲା ପରେ ସେଥିରେ କ'ଣ କରିବି, କିଛି ଲୁଣ, କିଛି ଟିକେ ହଳଦୀ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଫେଣ୍ଟି ଦେବି। ଯଦି ଆପଣମାନଙ୍କୁ ହଳଦୀ ଗୁଣ୍ଡ ପସନ୍ଦ ନାହିଁ, ହଳଦୀ ଗୁଣ୍ଡ ନ ପକାଇଲେ ବି ଚଳିବ। ଖାଲି ଲୁଣ ଆଉ ଗୋଲମରିଚ ଗୁଣ୍ଡ ବି ସେଥିରେ ମଧ୍ୟ ଦେଇପାରିବେ। ଦେଇକି ତାକୁ କ'ଣ କରିବେ, ଭଲ କରି ଗୋଳେଇ ଦେବେ। ଗୋଳେଇ ସାରିଲା ପରେ କ'ଣ କରିବେ, ତାକୁ ଯେଉଁ ତେଲ ବସେଇଛନ୍ତି, ସେ ତେଲ ଗରମ ଯେତେବେଳେ ହେଇସାରିଲାଣି, ଦେଖନ୍ତୁ ଧୂଆଁ ବାହାରିଗଲାଣି, ତେଲ ଗରମ ହେଇସାରିଲାଣି, ସେଥିରେ ସେ ଅଣ୍ଡାକୁ ପକାଇଦେବେ। ଅଣ୍ଡାକୁ ପକାଇ ଦେଇକି କ'ଣ କରିବେ, ତାକୁ ଆମଲେଟ୍ କରିବାର ନାହିଁ, ତାକୁ କ'ଣ କରିବେ, ଭୁର୍ଜି ବନେଇଦେବେ। ତାକୁ ସେ ଅଣ୍ଡାକୁ ଦେଖନ୍ତୁ ଏପଟ ସେପଟ ଏପଟ ସେପଟ ଖଡ଼ିକାରେ କରିଦେବେ। ଏପଟ ସେପଟ କଲା ପରେ ଭୁର୍ଜି କରିଦେବେ। ଆଉ ସେ ଅଣ୍ଡାକୁ କ'ଣ କରିବେ, ବେଶୀ ହାର୍ଡ଼ କରିବେନି କି ବେଶୀ ସଫ୍ଟ କରିବେନି, ତ ମିଡ଼ିୟମ୍ ଭିତରେ କରିବେ। ଦେଖନ୍ତୁ ଯେମିତି ଛୋଟ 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 ପିସ୍ ହେଇକି ରହିବ, ସେମିତି ତାକୁ ଖଡ଼ିକା ସାହାଯ୍ୟରେ ତାକୁ ଏମିତି କେଞ୍ଚି ଦେବେ, ଯାହାଦ୍ୱାରା ସେ ଛୋଟ ଛୋଟ ପିସ୍ ହେଇଯିବ ଆଉ ଭୁର୍ଜି ବନେଇବା ପାଇଁ ବହୁତ ଭଲ ଲାଗିବ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଏଇ ଯେଉଁ ଭୁର୍ଜିଟା ମସଲା କରିବି, ତ ସେଥିରେ ଆପଣମାନେ ଗରମ ଭାତ କିମ୍ବା ପଖାଳ କିମ୍ବା ରୁଟିରେ ଯେଉଁଥିରେ ବି ଖାଇପାରିବେ, ଆମେ ଖାଇପାରିବେ। ଯଦି ଆପଣମାନେ କିଛି ପନିପରିବା ନାହିଁ, ଖାଲି ଅଣ୍ଡା ରହିଛି, ତ ଆପଣମାନେ ଅଣ୍ଡାରେ ଯିଏ ଆସିଲେ ବି ଘରକୁ ଆପଣମାନେ ୟାକୁ ବନେଇକି ଦେବେ, ଖାଇବାକୁ ବହୁତ ସୁନ୍ଦର ଆଉ ଟେଷ୍ଟି ଲାଗିବ ଆଉ କମ୍ ସମୟରେ ବି ହେଇଯିବ, ବେଶୀ ସମୟ ଲାଗିବନି। ଏଠି ଦେଖନ୍ତୁ ଅଣ୍ଡା ଭୁର୍ଜି ହେଇସାରିଲାଣି। ଅଣ୍ଡା ଭୁର୍ଜିକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି, ଅଲଗା କାଢ଼ିଦେଲି। ସେଥିରେ ଦେଖନ୍ତୁ ସେଇ କଢ଼େଇରେ ମୁଁ କ'ଣ କରିବି, ଆଉ ଟିକେ କିଛି ତେଲ ଦେଇଦେବି, କାରଣ ମସଲା ବନେଇବି ତ ସେଇ ସୋରିଷ ତେଲ ଦେବି। ତ ସୋରିଷ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବି। ସେଥିରେ ମୁଁ ଦେଖନ୍ତୁ ଗରମ ହେଇସାରିଲାଣି ତେଲ, ସେଥିରେ ମୁଁ କିଛି କଞ୍ଚା ଲଙ୍କା ଦେଇଦେଉଛି, କଟା କଞ୍ଚା ଲଙ୍କା। ଲଙ୍କା ଆପଣମାନଙ୍କ ଅନୁସାରେ, ରାଗ ଅନୁସାରେ ନେବେ। ଆଉ କିଛି ଦେଖନ୍ତୁ ପିଆଜ, ପିଆଜକୁ ଛୋଟ ଛୋଟ ପିସ୍ କରିକି ନେଇଯିବେ। ପିଆଜ ଟିକେ ହାଲକା ଲାଲ ରଙ୍ଗ ହେଇସାରିଲା ପରେ ଆପଣ ରଖିଥିବେ ଦେଖନ୍ତୁ କିଛି ପରିବା, ଯେମିତିକି ହେଲା ଗାଜର ଆଉ ପିଆଜ ସାଇଁ। ଆପଣମାନଙ୍କ ଆଡ଼େ କ'ଣ କହୁଛନ୍ତି ନା ପିଆଜ ସାଇଁ ମଧ୍ୟ ପକାଇ ପାରିବେ। ଆଉ କିଛି କ୍ୟାପ୍ସିକମ୍କୁ ପକାଇକି ହାଲକା ଭାଜିଲା ରକମରେ ତାକୁ କ'ଣ କରିବେ, ଟିକେ ଇଏ କରିଦେବେ, କାରଣ ଯେହେତୁ ତେଲ ଅଛି, ପାଣି ନାହିଁ, ସେଟା ଲାଲ ହେଇକି ଧୀରେ ଧୀରେ କଳା ବି ହେଇଯିବ। ଆଉ ଯଦି କଳା ହେଇଗଲା ତ ଟେଷ୍ଟ ତ ଭଲ ଆସିବନି। ଆପଣ ଲଗାତାର ଚଲେଇଥିବେ ଆଉ ତାକୁ ଛାଡ଼ିବେନି। ଯଦି ବି ଟିକେ ଛାଡ଼ୁଛନ୍ତି, ଢାଙ୍କୁଛନ୍ତି, ତ ସେଥିରେ କ'ଣ କରିବେ, ହାଲକା ଟିକେ ପାଣି ଦେଇକି ଢାଙ୍କିଦେବେ। ଆଉ ଦେଖନ୍ତୁ ସେଥିରେ ହଳଦୀ ଗୁଣ୍ଡ, କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ, ଆଉ କିଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ମୁଁ ଆପଣମାନଙ୍କୁ କହିଛି, ରାଗ ଅନୁସାରେ ଆପଣମାନେ ଦେବେ ଲଙ୍କାଗୁଣ୍ଡ। ତ ଆପଣମାନେ ଚାହିଁଲେ କଲର୍ ଲଙ୍କାଗୁଣ୍ଡ ବି ଦେଇପାରିବେ। ଯଦି ଛୁଆମାନେ ଖାଉଛନ୍ତି ତ ଛୁଆମାନଙ୍କୁ ବି ଦେଇପାରିବେ। ଯଦି ଛୁଆମାନେ ଖାଇବେ ତାହେଲେ ଲଙ୍କା ଦେବେ ନାହିଁ। ଏଠି ଦେଖନ୍ତୁ କଟା ବିଲାତି, କଟା ବିଲାତିକୁ ମୁଁ ଛୋଟ ଛୋଟ କାଟିଥିଲି, ତାକୁ ପକାଇଦେଲି। ଆଉ ଟିକେ ଖଟା ଖଟା ଲାଗିଲା ନା, ବହୁତ ବଢ଼ିଆ ଆଉ ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ ଟିକେ ମସଲା ଯେମିତି ନ ଲାଗିବ, ସେଥିରେ ପାଣି କିଛି ଟିକେ ଦେଇଦେବେ, ଯେମିତି ମସଲା ଗୁଡ଼ିକ ଲାଗିବନି। ଆଉ ପରିବା ଯେଉଁ ପକାଇଥିଲେ ଆମେ ଗାଜର ଆଉ କ୍ୟାପ୍ସିକମ୍, ସେଟା ବି ମଧ୍ୟ ଲାଗିବନି, ଜଳିବାର ସମ୍ଭାବନା ନାହିଁ। ସେଥିରେ ମୁଁ କ'ଣ କରିଛି, ଲୋ ଫ୍ଲେମ୍ରେ ମୁଁ ତାକୁ କିଛି ସମୟ ପାଇଁ ଢାଙ୍କିକି ଛାଡ଼ି ଦେଇଛି, ଯାହାଦ୍ୱାରା କି ଗାଜର ଯେହେତୁ ଟାଣ ଅଛି ନା, ଟିକେ ସିଝିବ। ଆଉ ଦେଖନ୍ତୁ ଏଠି ଭଲ ଭାବରେ ଗାଜର, କ୍ୟାପ୍ସିକମ୍, ବିଲାତି କେତେ ସଫ୍ଟ ହେଇଯାଇଛି ଆଉ ଭଲ ଭାବରେ ସିଝି ଯାଇଛି ମଧ୍ୟ। ତାକୁ ଏପଟ ସେପଟ କରିଦେବେ। ଦେଖନ୍ତୁ ମୁଁ ଖଡ଼ିକା ସାହାଯ୍ୟରେ କେମିତି ଇଏ କରିକି ଦେଖାଉଛି ଆପଣମାନଙ୍କୁ। ଆଉ ଏଠି ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ ତାକୁ ବିଲାତିକୁ ଟିକେ ଯେହେତୁ ମୁଁ ଟିକେ ନରମ ହେଇଯାଇଛି, ତାକୁ ମୁଁ ଆଉ ଟିକେ ଚପେଇ ଦେଉଛି, ଯାହାଦ୍ୱାରା କି ଗାଜର ସହିତ ଭଲ ଭାବରେ ମିଶିଯିବ ଆଉ ମସଲାଟା ଟିକେ ଗ୍ରେଭିଟା ଟିକେ ଭଲ ହେବ। ଆଉ ଏଠି ଦେଖନ୍ତୁ ଆଉ ଟିକେ ମଧ୍ୟ ମୁଁ ପାଣି ଦେଇଦେଉଛି ଆଉ ତାକୁ ଭଲ ଭାବରେ ତଳ ଉପରେ କରିକି କରିଦେଉଛି। ଆଉ ଯଦି ହଁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ଯେତିକି ନିଶ୍ଚୟ ଘରେ ବନେଇବେ। ଆଉ ଭଲ ଲାଗିଥିବ ଯଦି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟି ଅଛି, ଆପଣମାନେ ସେ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ ମୁଁ ଆଉ ଥରେ ଢାଙ୍କି ଦେଇଥିଲି। ତାପରେ ଦେଖନ୍ତୁ ଏ ଭଲ ଭାବରେ ତେଲ ଗୁଡ଼ିକ ଉପରକୁ ପଳେଇ ଆସିଛି ଆଉ ପରିବା ଗୁଡ଼ିକ ଭଲ ଭାବରେ ମଧ୍ୟ ସିଝି ଯାଇଛି, ମସଲା ବି ହେଇଯାଇଛି। ଏଥିରେ କିଛି ବି ମସଲା ଏତେ ଆଡ଼୍ ହେବାକୁ ଲାଗିଲାନି, କାରଣ ବହୁତ କମ୍ ସମୟରେ ଏଇଟା ହେଇଯିବ। ଅଦା ରସୁଣ ଯେହେତୁ ଛେଚା ପକାଇଦିନ ବହୁତ ଟିକେ ଟାଇମ୍ ଟେକିଂ ଲାଗିଥାନ୍ତା କଷିବା ପାଇଁ। ଏଠି ଦେଖନ୍ତୁ ହାଲକା ହାଲକା ଟିକେ ଟିକେ ପାଣି ଦେଇ ଦେଇକି, କାରଣ ଅଣ୍ଡାର ଭୁର୍ଜିଟା ବି ପକାଇବାର ଅଛି ନା, ତ ଅଣ୍ଡାର ଭୁର୍ଜିଟା ବି ପାଣି ଟାଣିବ, ଶୁଖିଲା ହେଲେ ତ ହେବନି। ହାଲକା ଯଦି ଆପଣମାନେ ରୁଟି ଖାଇବେ ତ ଏଠି ଦେଖନ୍ତୁ ମୁଁ ଆଉ ଟିକେ ପାଣି ଦେଇଦେଇଛି। ସେଥିରେ ମୁଁ କ'ଣ କରୁଛି, ଟିକେ ମ୍ୟାଗି ମସଲା ଆଡ଼୍ କରୁଛି। ମ୍ୟାଗି ମସଲା ଆପଣମାନେ ଯଦି ପକାଇବେ ନା, ଖାଇବାର ଟେଷ୍ଟଟା ଆହୁରି ଦୁଇ ଗୁଣ ହେଇଯିବ। ଏଠି ଦେଖନ୍ତୁ ମ୍ୟାଗି ମସଲା ପକାଇ, ସେମାନେ ଶେଷରେ ମ୍ୟାଗି ମସଲା ପକାଇବେ। ଆଉ ଏଠି ଦେଖନ୍ତୁ ଅଣ୍ଡା ଭୁର୍ଜି ରଖିଥିଲି, ସେ ଅଣ୍ଡା ଭୁର୍ଜିକି ଦେଖନ୍ତୁ ମୁଁ ଏବେ ପକାଇ ଦେଉଛି। ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଇଛି, ଯାହାଦ୍ୱାରା କି ମସଲା ଗୁଡ଼ିକ ଅଣ୍ଡାର ଭୁର୍ଜିରେ ଭଲ ଭାବରେ ମିଶିଯିବ। ତା ତଳ ଉପର କରିକି ଦେଖନ୍ତୁ କରିଛି। ଆଉ ଖାଇବାକୁ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ, କାରଣ ଅଳ୍ପ ତେଲ ଆଉ ମସଲା ବି ଏଥିରେ ବହୁତ କମ୍, ଆପଣମାନେ ଖାଇପାରିବେ। ଏଥିରେ ଦେଖନ୍ତୁ ମୁଁ କିଛି ଗରମ ମସଲା ରଖିଥିଲି, ଗରମ ମସଲାକୁ ପକାଇଦେଲି କାରଣ ସ୍ମେଲ୍ ପାଇଁ।
ଟିକେ ଭଲ ବାସ୍ନା ହେବ। ଯେହେତୁ ଆପଣ ଯେଉଁମାନଙ୍କ ପାଖରେ ଯଦି କଟା ଧନିଆ ପତ୍ର ଥିବ, ଲାଷ୍ଟକୁ ମଧ୍ୟ କଟା ଧନିଆ ପତ୍ର ପକାଇ ପାରିବେ। ଏଠି ଦେଖନ୍ତୁ, ମୋର ଅଣ୍ଡା ଭୁର୍ଜି ହେଇସାରିଛି। ଆପଣମାନେ ପଖାଳ କିମ୍ବା ରୁଟି କିମ୍ବା ଗରମ ଭାତ ସହିତ ଖାଇପାରିବେ। ଏଠି ଦେଖନ୍ତୁ, ମୁଁ କଟା ଧନିଆ ପତ୍ର ଥିଲା, ପକାଇଦେଲି। ଯଦି ଆପଣମାନଙ୍କ ପାଖରେ ନାହିଁ ତ ଚଳିବ, କିଛି ନ ପକାଇଲେ ବି। ଦେଖନ୍ତୁ, ଅଲମୋଷ୍ଟ ମୋର ହେଇସାରିଲାଣି, ଅଣ୍ଡା ଭୁର୍ଜିର ମସଲା ହେଇସାରିଲାଣି। ଦେଖନ୍ତୁ, କେତେ ସୁନ୍ଦର ଲାଲ ହେଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଖାଇବାକୁ ତ ସେମିତି ଲାଗିବ। ଆଉ ମୁଁ ବି ତ ଖାଇଲି, ମୋତେ ବହୁତ ଭଲ ଲାଗିଲା। ତ ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, କାହିଁକି ବସିଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ, ଘରେ ବନେଇବେ। ଏଠି ଦେଖନ୍ତୁ, ମୋର ଭୁର୍ଜି ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ।